ଆଜି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାତ୍ୟାଞ୍ଚଳ ପରିଦର୍ଶନ କରି ବାତ୍ୟା ପ୍ରପୀଡ଼ିତଙ୍କର ସ୍ଥିତି ସମୀକ୍ଷା କରିବା କଥା ତ ଆପଣମାନେ ସମସ୍ତେ ଜାଣିଥିବେ। ତେବେ ହେଲିକପ୍ଟରରୁ ଓହ୍ଲାଇବା, ରାସ୍ତାରେ ଚାଲି ଚାଲି ଯିବା ଏବଂ ଦଳର ଅନ୍ୟ ନେତାମାନେ ତାଙ୍କୁ ପାଛୋଟି ନେବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ ନାହିଁ। ତେବେ ଏ ଦେଖନ୍ତୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଧାମରା ଅଞ୍ଚଳର ଦୃଶ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିବେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କଥା କଥାକେ ପ୍ରଜାତନ୍ତ୍ରର ଦ୍ୱାହି ଦେଇଥାନ୍ତି। ଏଇ ଯେମିତିକି ପ୍ରଜାତନ୍ତ୍ରରେ ଏୟା ହେବା କଥା, ପ୍ରଜାତନ୍ତ୍ରରେ ସେୟା ହେବା କଥା। ରାଜ୍ୟ ସରକାର ଭୁଲି ଯାଉଛନ୍ତି ଯେ ଏ ହେଉଛି ପ୍ରଜାତନ୍ତ୍ର। ଏମିତି ଆହୁରି ଅନେକ କଥା।
ସେ
କଥା କଥାକେ ପ୍ରଜାତନ୍ତ୍ରର ଦ୍ୱାହି ଦେଉଥିବା କେନ୍ଦ୍ରମନ୍ତ୍ରୀଙ୍କର ଏଇ ଠାଣି କିନ୍ତୁ ତାଙ୍କ ଅସଲି ମୁଖାକୁ ଖୋଲି ଦେଇଛି। ଟିକେ ଧ୍ୟାନ ଦେଇ ଥରେ ଦେଖନ୍ତୁ ବାବୁ କେମିତି ବାତ୍ୟା ପ୍ରଭାବିତ ଅଞ୍ଚଳରେ ସହାୟତା ନାଁରେ ଫଟୋ ଅପରଚ୍ୟୁନିଟି ପାଇଁ ବ୍ୟାକୁଳ ହେଉଛନ୍ତି।
ଆହୁରି ପାଖକୁ ଆସ। ସେ।
ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟ ସରକାର ପ୍ରତିଟି ଜୀବନ ମୂଲ୍ୟବାନ ଏବଂ ପ୍ରତ୍ୟେକ ଜୀବନର ସୁରକ୍ଷା ଆମ ଦାୟିତ୍ୱ ନୀତିକୁ ଅତି ନିଷ୍ଠାର ସହ ପାଳନ କରି ଦିନ ରାତି ଏକ କରିଦେଇଥିବା ବେଳେ ଏଠି ବାବୁ ଧର୍ମେନ୍ଦ୍ର ସାମାନ୍ୟ ଫଟୋ ପାଇଁ ଏତେ ତଳକୁ ଖସି ଯାଇପାରିଛନ୍ତି।
ଆହୁରି ପାଖକୁ ଆସ। ସେ।
ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ କଥା କଥାକେ ବାବୁ ଧର୍ମେନ୍ଦ୍ରଙ୍କ ପାଟିରୁ ବାହାରୁଥିବା ପ୍ରଜାତନ୍ତ୍ର, ନିର୍ବାଚନ ପରେ ପ୍ରତି ବ୍ୟକ୍ତିଙ୍କ ଆକାଉଣ୍ଟରେ 15 ଲକ୍ଷ ହେଉ କିମ୍ବା ଆଚ୍ଛେ ଦିନ ପରି ଏକ ଜୁମଲା ଛଡ଼ା ଆଉ କିଛି ନୁହେଁ। ସେ ପ୍ରଜାତନ୍ତ୍ର ନୁହଁ, ବରଂ ରାଜତନ୍ତ୍ରକୁ ବେଶୀ ଭଲ ପାଆନ୍ତି। ପାଣିରେ ଦୀର୍ଘ ସମୟ ଧରି କେନ୍ଦ୍ର ମନ୍ତ୍ରୀଙ୍କୁ ଅପେକ୍ଷା କରି ଏହି ଗରିବ ମହିଳାମାନେ ଛିଡ଼ା ହୋଇ ରହିବା ପରେ ମଧ୍ୟ ବାବୁଙ୍କ ମନ ମାନିଲାନି। ଏଇ ଦେଖୁନାହାନ୍ତି କେମିତି ହାତ ଠାରି କହୁଛନ୍ତି, ହଁ ହଁ, ସେଇଠି ଥାଅ।
ଆହୁରି ପାଖକୁ ଆସ। ସେ।
ଖାଲି ସେତିକି ନୁହଁ, ବାବୁଙ୍କ ଚେଲା ଜଣେ କେହି କହୁଛନ୍ତି ସେଥିରୁ ସମସ୍ତେ ନେଇଯିବ। ସତେ ଯେମିତି ରାଜା ପ୍ରଜା ଉପରେ ଦୟା କରୁଛନ୍ତି। ଖାଲି ସେତିକି ନୁହଁ, କିଛି ସମୟ ପୂର୍ବରୁ ଛୋଟ ପିଲାଟିକୁ ମାସ୍କ ଦେବା ସମୟରେ ବାବୁ ଧର୍ମେନ୍ଦ୍ରଙ୍କ ଅସଲ ଚେହେରା ଠିକ୍ ଜଣାପଡୁଛି। କହୁଛନ୍ତି, ମାସ୍କ କାହିଁ ପିନ୍ଧିନୁ ବେ, କଣ ପୋଲିସ କିଛି କହୁନି ବୋଲି?
ମାସ୍କ କାଇଁ ଲଗଉନୁ ବେ? ପୋଲିସ ନେଇଯିବ ତୋତେ।
ଏ କି ଭାଷା ଦର୍ଶକ ବନ୍ଧୁ? ଏ ପ୍ରଜାତନ୍ତ୍ର ନା ରାଜତନ୍ତ୍ର? ବିଚାର ଆପଣଙ୍କର।
ମାସ୍କ କାଇଁ ଲଗଉନୁ ବେ?
Bureau report, Sunstar TV.